ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ବେଳେବେଳେ ଆମ ଭିତରେ ଚିନ୍ତା ଆସେ ଯେ ଭଗବାନ ଆମ ଡାକ ଶୁଣୁନାହାନ୍ତି, ଆମେ ତାଙ୍କୁ ଏତେ ପ୍ରାର୍ଥନା କରୁଛେ କିନ୍ତୁ ଭଗବାନ ଆମ ଡାକ ଶୁଣୁନାହାନ୍ତି। ସେମିତି ଯେଉଁ ଗୋଟିଏ ଭାବନା ଜଣେ ବ୍ୟକ୍ତିଙ୍କ ମନ ଭିତରେ ଆସିଲା, ତାଙ୍କ ନାମ ହେଉଛି ସନ୍ଥ। ତାଙ୍କ ନାମ ଯେମିତି ସନ୍ଥ, ତାଙ୍କ ଆଚରଣ ଠିକ୍ ସନ୍ଥଙ୍କ ପରି। ସାଧୁ ସ୍ୱଭାବ, ସତ୍ୟ ପ୍ରିୟ, ଧର୍ମ ପରାୟଣ ଏବଂ କାହାକୁ ହିଂସା କରନ୍ତି ନାହିଁ, କାହା ସହିତ ଦ୍ରୋହ ଆଚରଣ କରନ୍ତି ନାହିଁ। ତେଣୁ ସନ୍ଥଙ୍କର କାମ ହେଉଛି ପ୍ରତ୍ୟେକ ଦିନ ପ୍ରଭାତରେ ଉଠି ତାଙ୍କ ମନ୍ଦିରରେ, ଛୋଟିଆ ମନ୍ଦିରରେ ସେବା କରି ଠାକୁର ସେବା, ପାଖ ଗାଁକୁ ଭିକ୍ଷା କରିବାକୁ ଯାଆନ୍ତି। ଭିକ୍ଷାଟନ କରିସାରିବା ପରେ ଫେରି ଆସନ୍ତି। ଦିନକର ଘଟଣା, ସନ୍ଥ ଏତେ ବର୍ଷା ହେଲା ତା ପୂର୍ବ ଦିନ ଯେ ସେ ଆଉ କୌଣସି ଭିକ୍ଷା ସଂଗ୍ରହ କରିବାକୁ ଯାଇପାରିଲେନି। ଦିନମାନ ସାରା ତାଙ୍କୁ ଭୋକ ଉପାସରେ ରହିବାକୁ ପଡ଼ିଲା। ତା ପରଦିନ ସେ ତରବର ହେଇ, ତା ପରଦିନ ବର୍ଷା ଛାଡ଼ି ଯାଇଥିଲା, ସେ ତରବର ହେଇ ଭିକ୍ଷା ଗ୍ରହଣ କରିବା ପାଇଁ ଗଲେ। ଜଣେ ସାଧୁଙ୍କ ଦ୍ୱାରରେ ପହଞ୍ଚିଲେ। ସାଧୁମାନେ ସାଧବ, ସାଧବଙ୍କ ଦ୍ୱାରରେ ସେ ପହଞ୍ଚିଗଲେ। ଡାକିଲେ, ମା, ଭଗବାନଙ୍କ ନାମ ସେ ଗାଉଛନ୍ତି, ସେ କାହାକୁ ଭିକ୍ଷା ମାଗ ବୋଲି ଡାକନ୍ତି ନାହିଁ, ଭଗବାନଙ୍କ ନାମ ଶୁଣାନ୍ତି ପ୍ରଥମେ, ତାପରେ କିଛି ଦିଅନ୍ତୁ ବୋଲି ମାଗନ୍ତି। ସେ ଭଗବାନଙ୍କ ନାମ ଗାନ କରୁଛନ୍ତି ଦୁଆରେ ଠିଆ ହେଇକରି, ଆଉ ନାମ ଗାନ କରିସାରିବା ପରେ ଡାକୁଛନ୍ତି, ମା, କେହି ଘରେ ଅଛନ୍ତି, ଗଣ୍ଡାଏ କିଛି ଦିଅନ୍ତୁ। ତାପରେ ପୁଣି ଭଗବାନଙ୍କ ନାମ ଗାନ କରନ୍ତି, ପୁଣି ମାଗନ୍ତି। ସାଧବଙ୍କ ଘରେ ସାଧବଙ୍କର ପତ୍ନୀ ଧରିଛନ୍ତି, ଭିକ୍ଷା ଧରିଛନ୍ତି ଦାନ କରିବା ପାଇଁ, କିନ୍ତୁ ବାହାରିକିରି ଆସୁନାହାନ୍ତି। ସେ ଶୁଣୁଛନ୍ତି। ସାଧବ ପଚାରିଲେ, କହିଲେ, ଆଚ୍ଛା ତମେ ଏମିତି କାହିଁକି କରୁଛ, ତମେ ଜାଣିପାରୁନ ସେ ଭିକ୍ଷାସୀ ଜଣକ କେତେ ସମୟ ଧରି ଆମ ଦୁଆରେ ଠିଆ ହେଲେଣି, ତାପରେ ବି ତମେ ଭିକ୍ଷା ଧରିଛ ଯିବା ପାଇଁ, ଯାଉନ କାହିଁକି? ସାଧବାଣୀ କହୁଛନ୍ତି, ସ୍ୱାମୀ, ଏଇ ଯେଉଁ ସନ୍ଥ ଜଣକ ବା ଭିକ୍ଷାସୀ ଜଣକ ଭଗବାନଙ୍କ ନାମଗାନ କରୁଛନ୍ତି, ଭଗବାନଙ୍କ ନାଁଟା ଏତେ ଭଲ ଲାଗୁଛି ଯେ ମୁଁ ଯଦି ଏବେ ଭିକ୍ଷା ଦେଇଦେବି ତାହେଲେ ସେ ପୁଣି ଫେରିଯିବେ, ମୋ ଦୁଆରେ ତ ଆଉ ଠିଆ ହେବେନି, ଆଉ କାହା ଦୁଆରକୁ ଚାଲିଯିବେ, ଆଉ ଭଗବାନଙ୍କର ଯେଉଁ ଅମୃତମୟ ନାମ ମୁଁ ଶୁଣୁଛି ସେଥିରେ ମୁଁ ବଞ୍ଚିତ ହେଇଯିବି। ଯେଉଁଥିପାଇଁ ମୁଁ ବିଳମ୍ବ କରୁଛି, ଠାକୁରଙ୍କ ନାମ ଆଉ ଟିକେ ମୁଁ ଶୁଣେ, ଆଉ ଟିକେ ଶୁଣେ, ମୋତେ ଶୁଣିବାକୁ ଭଲ ଲାଗୁଛି। ତେଣୁ ବେଳେବେଳେ ଭଗବାନଙ୍କୁ ଆମେ ଯେଉଁ ପ୍ରାର୍ଥନା କରୁଛେ, ଆମ ପ୍ରାର୍ଥନାରେ ସେ ଆମକୁ ବର ଦେଇଦେଲେ, ଡାକ ଶୁଣିଦେଲେ, ଆମ ପ୍ରାର୍ଥନା ତ ସେଇଠି ରହିଯିବ ନା, ତାପରେ ଆମେ ଆଉ ପ୍ରାର୍ଥନା କରିବା କି ନାଇଁ। ତେଣୁ ଆମେ ଏକଥା କାହିଁ ଭାବୁନେ ଯେ ଆମ ଡାକ, ଆମର ନିବେଦନ, ଆମର ପ୍ରାର୍ଥନା, ଆମର ସ୍ତୁତି, ଆମର ବ୍ରତ, ଏ ସବୁକିଛି ଭଗବାନଙ୍କୁ ଭଲ ଲାଗୁଛି ବୋଲି ହୁଏତ ଭଗବାନ ଆମ ଡାକ ଶୁଣିବା ପାଇଁ ବିଳମ୍ବ କରିଦେଇଛନ୍ତି। ଠିକ୍ ସେ ସାଧବାଣୀ ଭଳି, ସାଧବାଣୀ ଯେମିତି ସେ ସାଧୁଙ୍କର ବା ସେ ଭିକ୍ଷାସୀଙ୍କର କଥା ଶୁଣିଲା ପରେ ମଧ୍ୟ ଭିକ୍ଷା ଦେବା ପାଇଁ ବାହାରିଲେ ମଧ୍ୟ ଅଟକିକି ରହିଥିଲେ, ତେଣୁ ଭଗବାନ ମଧ୍ୟ ବେଳେବେଳେ ଆମ ଡାକ ଶୁଣିଲେ ମଧ୍ୟ ଆମ ଡାକ ଏତେ ତାଙ୍କୁ ଭଲ ଲାଗେ, ସେ ଟିକେ ଟିକେ ଅଟକି ଯାଆନ୍ତି, ବିଳମ୍ବ କରିଦିଅନ୍ତି। ମୋ ଭକ୍ତ, ମୁଁ ତାକୁ ବର ଦେଲା ପରେ ତା ଡାକ ବନ୍ଦ ହେଇଯିବ, ତା ପ୍ରାର୍ଥନା ବନ୍ଦ ହେଇଯିବ, ଆଉ ମୁଁ ତାର ଦିବ୍ୟ ପ୍ରାର୍ଥନା ଶୁଣିପାରିବି ନାହିଁ। ଏଇଥିପାଇଁ ହିଁ ଭଗବାନ ଅଟକି ଯାଆନ୍ତି। ତେଣୁ ଉପାସନାରେ ଏଇ କଥାରେ ଆମକୁ ଏଇ ଶିକ୍ଷା ମିଳୁଛି ଯେ ଉପାସନାରେ, ବ୍ରତରେ ବା ପୂଜାରେ ଆମେ ଭାଙ୍ଗି ପଡ଼ିବା ନାହିଁ। ଏହା ଭଗବାନ ଆମକୁ ହୁଏତ ଭଲ ପାଉଛନ୍ତି ବୋଲି ଆମେ ଅଧିକ ଉପାସନା କରୁ, ଆମେ ଅଧିକ ବ୍ରତ କରୁ, ଆମେ ଅଧିକ ପୂଜା କରୁ, ଏ କଥା ଚାହୁଁଥିବେ। ଏ କଥା ଆମେ କାହିଁକି ନ ଭାବିବା? ସବୁବେଳେ ନକାରାତ୍ମକ ଭାବନା ନ ଆଣି ସକାରାତ୍ମକ ଭାବନା ଆଣିବା ଦରକାର। କାରଣ ଈଶ୍ୱର ହେଉଛନ୍ତି ମଙ୍ଗଳମୟ, ତାଙ୍କର ପ୍ରତ୍ୟେକଟି ଇଚ୍ଛା ମଙ୍ଗଳମୟ ହୋଇଥାଏ। ଅମଙ୍ଗଳ ବୋଲି ଜଗତେ ଯାହା ଲୋକେ ପ୍ରଥିତ, ଅନ୍ତରାଳେ ତାର ମଙ୍ଗଳ ଫଳ ଥାଏ ନିହିତ। ଯାହା ଅମଙ୍ଗଳ ବୋଲି ଆମେ ବିବେଚନା କରୁ ଆମର ଭୌତିକ ଦୃଷ୍ଟିରେ, ତାର ଅନ୍ତରାଳରେ ଏକ ମଙ୍ଗଳ ଫଳ ହିଁ ନିହିତ ଥାଏ। ଆଉ ସେ ମଙ୍ଗଳ ଫଳ ଈଶ୍ୱର ହିଁ ଜାଣନ୍ତି। ଯିଏ ଏତେ ଆମେ ତ ଆଜି ଦିନର ହିସାବକୁ ମନେ ରଖିପାରୁନେ ନା, 7 ଦିନର ହିସାବ କ'ଣ ମନେ ରଖିବା, ବର୍ଷ ବର୍ଷର ହିସାବ କ'ଣ ମନେ ରଖିବା? କିନ୍ତୁ ଭଗବାନଙ୍କର ମୁଣ୍ଡ କେତେ ଶକ୍ତିଶାଳୀ ଯେ ବର୍ଷ ବର୍ଷ ଯୁଗ ଯୁଗର ହିସାବକୁ ସେ ରଖି ଆମର ଯାହା ମଙ୍ଗଳ ହେବ ତାହା ଆମକୁ ଦେଉଛନ୍ତି। ତେଣୁ ଆମେ ଏ କଥା ମନରୁ କାଢ଼ିଦେବା ଯେ ଭଗବାନ ଆମ ଡାକ ଶୁଣୁନାହାନ୍ତି ବୋଲି, ଭଗବାନ ଆମକୁ ଭଲ ପାଉନାହାନ୍ତି ବୋଲି। ଭଗବାନ ଭଲ ପାଉଛନ୍ତି ବୋଲି ଆମକୁ ଅଧିକ ଉପାସନା କରିବାର ସୁଯୋଗ ଦେଉଛନ୍ତି ବା ଆମକୁ ଅଧିକ ପ୍ରାର୍ଥନା କରିବାର ସୁଯୋଗ ଦେଉଛନ୍ତି। ସୁତରାଂ ସିଏ ଆମ ପ୍ରାର୍ଥନାରେ ଖୁସି ବି ହେଉଛନ୍ତି।